ଦେଖିପାରୁଥିବେ, ଆମେ ବର୍ତ୍ତମାନ କେଉଁଝର ଭିତରକୁ ପଶୁଛୁ।
ନେକ୍ସଟ 26 କିଲୋମିଟର।
ଭୀମକୁଣ୍ଡ ଯିବା। ନମସ୍କାର ଓଡ଼ିଶା, ବର୍ତ୍ତମାନ ଆମେ ଆସିଛୁ କେଉଁଝର। ତ କେଉଁଝର ବର୍ତ୍ତମାନ ଆମେ ଭୀମକୁଣ୍ଡରେ ପହଞ୍ଚି ଯାଇଛୁ। ତ ବ୍ଲଗ୍ ଆରମ୍ଭ ବର୍ତ୍ତମାନ ଆମେ ଏଇଠୁ କରିବୁ। ତ ବର୍ତ୍ତମାନ ଆମେ ଭୀମକୁଣ୍ଡ ବୁଲିବା ପାଇଁ ଆସିଛୁ ଆମ ଭାଇମାନଙ୍କ ସହିତ। ତ ଭୀମକୁଣ୍ଡରେ ଯାହା ଦର୍ଶନୀୟ ସ୍ଥାନ ଅଛି, ଆମେ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଆମେ ପ୍ରଥମେ ଭୀମକୁଣ୍ଡକୁ ଯିବା, ତାପରେ ସେଠି ଆମେ ଆପଣଙ୍କ ସହିତ ଦେଖା କରିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେ ଭୀମଙ୍କ ଷ୍ଟାଚୁ ପାଖରେ। ତ ବହୁତ ବଡ଼ ଷ୍ଟାଚୁଟା ଆପଣମାନଙ୍କୁ ଆମେ ଦେଖେଇବାକୁ ଚାହିଁବୁ। ତ ଦେଖିପାରୁଥିବେ, ଆମର ଭୀମଙ୍କ ଷ୍ଟାଚୁ ଦେଖିପାରୁଥିବେ, ବହୁତ ବଡ଼ ଷ୍ଟାଚୁ। ତ ଭୀମଙ୍କ ନାଁରେ ଏଇ କୁଣ୍ଡଟି, ଏଇ ନାଁ ଏଠି ପଡ଼ିଛି ଭୀମକୁଣ୍ଡ। ତ ଆପଣମାନଙ୍କୁ କୁଣ୍ଡ ବି ଦେଖେଇବୁ, କିନ୍ତୁ ଆପଣମାନେ ବନି ରୁହନ୍ତୁ। ଆପଣମାନଙ୍କୁ ଭଲ ଭଲ ଭୀମ କୁଣ୍ଡରେ ଆପଣମାନଙ୍କୁ ଦେଖେଇବୁ। ତ ଭାଇମାନେ ଦେଖିପାରୁଥିବେ, ତ ସବୁ ପିକ୍ଚର ନେଉଛନ୍ତି, ଆମେ ବି ନେବୁ। ସ୍ୱାଗତ, ଆପଣମାନେ ଭଲରେ ଥିବେ। ତ ବର୍ତ୍ତମାନ ଆମେ କେଉଁଝର ଡିଷ୍ଟ୍ରିକ୍ଟରେ ର ଭୀମକୁଣ୍ଡରେ ପହଞ୍ଚି ଯାଇଛୁ। ତ ମୟୂରଭଞ୍ଜରେ ଆପଣମାନେ ଆମକୁ ଯେତିକି ଭଲ ପାଇବା ଦେଇଥିଲେ, ତାଠୁ ଆଉ ଟିକେ ବେଶୀ ଭଲ ପାଇବା ଆମେ ଚାହୁଁଛୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଭୀମକୁଣ୍ଡ ଗେଟ୍ରେ ଠିଆ ହେଇଛୁ। ତ ବର୍ତ୍ତମାନ ଆମର ଭାଇମାନେ ଟିକେଟ୍ କାଟୁଛନ୍ତି। ବର୍ତ୍ତମାନ ଆମେ ଭିତରକୁ ଯିବୁ। ତ ଭିତରେ ଯେତିକି ସବୁ ଦର୍ଶନୀୟ ସ୍ଥାନ ଅଛି, ଆମେ ଦେଖେଇବୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଘଣ୍ଟିଟି ଦବାଇ ଦେବେ, ଯାହାଫଳରେ ଆମେ ନୂଆ ଭିଡ଼ିଓ ଛାଡ଼ିବୁ ତା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପଶି ଆସିଛୁ ଭୀମକୁଣ୍ଡ ଭିତରକୁ। ତ ବର୍ତ୍ତମାନ ଭିତରେ ବହୁତ ସୁନ୍ଦର ସୁନ୍ଦର ଯାହା ଦୃଶ୍ୟ ଅଛି, ଜାଗା ଦେଖେଇବୁ ଆପଣମାନଙ୍କୁ। ବହୁତ ଭଲ ଭଲ ଜାଗା ଅଛି। ତ ସର୍ବପ୍ରଥମେ ଆମେ ଯାଉଥିଲୁ ଘଟଗାଁ ତାରିଣୀ, କିନ୍ତୁ ଆମର ପ୍ଲାନ୍ ଚେଞ୍ଜ ହେଇଗଲା। ଆମେ ଫାଷ୍ଟ ପଡ଼ିଲା ଭୀମକୁଣ୍ଡ, ତ ସେଠି ଆମେ ବୁଲିବା ପାଇଁ ପଳେଇ ଆସିଲୁ। ତ ଫାଇନାଲି ଆମେ ଭୀମକୁଣ୍ଡ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଠି ବହୁତ ବଡ଼ ଗୋଟେ କୋଠା ତିଆରି ହେଇଛି। ତା ସାଇଡ଼ରେ କେଡ଼େ ଆମର ଭାଇମାନେ ବି ଆଗରେ ଯାଇଛନ୍ତି। ତ ଦେଖିପାରୁଥିବେ, ଧଳା ପଥର ଗୁଡ଼ା କେମିତି ଦେଖାଯାଉଛନ୍ତି। ତା ଭିତରେ ଆମର ପାଣି ଚାଲିଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ଦେଖାଯାଉଛନ୍ତି ଧଳା ପଥର, ଆଉ ତଳେ ଆମର ପାଣି ଚାଲିଛି ପୁରା ଖଳ ଖଳ କରିକି। ଆମର ଭାଇମାନେ ବି ଏଇଠି ଅଛନ୍ତି, ଦେଖିପାରୁଥିବେ, ଆସିଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି ଭୀମକୁଣ୍ଡରେ ପାଣି ଯାଉଛନ୍ତି। ଏତେ ସୁଅ ବହୁତ ସଟ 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 ଶବ୍ଦ କରିକି ଯାଉଛନ୍ତି। ଭାଇମାନେ ବି ଆଗରେ ପଳେଇଲେ। ତ ଏପଟକାର ଦୃଶ୍ୟ ଦେଖନ୍ତୁ। ତ ଦେଖିପାରୁଥିବେ, ଭାଇମାନେ ଡ୍ରୋନ୍ ଉଡ଼ାଉଛନ୍ତି। ଆମର ଏତେ ପଇସା ନାହିଁ କି ଆମେ ଡ୍ରୋନ୍ କିଣିପାରିବା। ତ ଆମେ ମୋବାଇଲରେ ଯେତିକି କ୍ୟାପଚର୍ କରିପାରିବା, ତ ସେତିକି ଆମେ କରୁଛେ। ଆମେ ଗରିବ ବ୍ଲଗର, ଏତେ ବି ଆମର ପଇସା ନାହିଁ କି ଆମେ ଗୋଟେ ଡ୍ରୋନ୍ କିଣିକି ଆଣିବା। ତ ବର୍ତ୍ତମାନ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏଇ ରୁମ୍ ଭିତରକୁ ଯିବା, ଦେଖିବା କେତେ କେମିତି ଦେଖାଯାଉଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ତ ସାଙ୍ଗମାନେ, ଦେଖିପାରୁଥିବେ କେତେ କଳ କଳ କରିକି ପାଣି ବୋହି ଚାଲିଛି। ତ ବହୁତ ଡର ଲାଗୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଆମର ଆସିଛନ୍ତି, ଏଇଠି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ତାଙ୍କୁ ଯାଇକି ଆମେ ପଚାରିବା ଭୀମକୁଣ୍ଡ ତାଙ୍କୁ କେମିତି ଲାଗୁଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଥିବ। ଏତେ ଦୂରି ଆମେ କେଉଁଝର ଟ୍ରାଭେଲ କରିକି ଆସିଲୁ, ଏତେ କଷ୍ଟ କରିକି ଆସିଲୁ। ଆପଣମାନେ ଯଦି ଆମକୁ ସପୋର୍ଟ ନ କରିବେ, ଆଉ ଆମେ ଏତେ ପରିଶ୍ରମ କରିକି ସବୁ ବୃଥା ହେଇଯିବ। ତ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରିଦେବେ, ଯାହାଫଳରେ ଆମେ ଆଗକୁ ଆହୁରି ବଢ଼ିପାରିବା। ତ ଆମେ ତ ସାଙ୍ଗମାନେ, ତୁମେ ତ ଭୀମଙ୍କୁ ଦେଖିଲ, ସେ ପାଣି ବି ଦେଖିଲ, କିନ୍ତୁ ଆପଣମାନଙ୍କୁ ମୁଁ କୁଣ୍ଡ ଦେଖେଇ ନଥିଲି। ତ ବର୍ତ୍ତମାନ ଆମେ ସେଇ କୁଣ୍ଡରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ କୁଣ୍ଡ ଦେଖେଇବା। ସେ କୁଣ୍ଡରେ ବହୁତ ପାଣି ଆଉ ବହୁତ ବଢ଼ିଆ ଜାଗାଟା, ଲୋକ ବି ବହୁତ ଆସନ୍ତି ଏଠି। ପର୍ଯ୍ୟଟକ ପଳେଇ ଆଇଲୁ। ଆମେ ସକାଳୁ ଆସିଛୁ, ତ ସେଥିପାଇଁ ଏତେ ଲୋକ ଆସିନାହାନ୍ତି, କିନ୍ତୁ ଏଠି ବହୁତ ଭିଡ଼ ହୁଏ। ତ ଚାଲନ୍ତୁ, ବର୍ତ୍ତମାନ ଆମେ କୁଣ୍ଡ ଦେଖିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସାନ କୁଣ୍ଡକୁ ଯିବା। ତାପରେ ଆଉ ଗୋଟେ କୁଣ୍ଡ ଅଛି, ସେଇଟା ହେଲା ବଡ଼ କୁଣ୍ଡ। ତାଙ୍କ ନାଁ ଦିଆହେଇଛି ସାନ କୁଣ୍ଡ, ବଡ଼ କୁଣ୍ଡ। ତ ବର୍ତ୍ତମାନ ଆମେ ସାନ କୁଣ୍ଡକୁ ଯାଉଛେ। ତ ଚାଲନ୍ତୁ, ସେଠି କ'ଣ ଅଛି ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ସାନ କୁଣ୍ଡରେ ପହଞ୍ଚି ଯାଇଛୁ। ତ ଏଇଠି ବହୁତ ଗଭୀର ପାଣି ଦେଖି, ସ୍ରୋତ ଦେଖିପାରୁଥିବେ, କେତେ ବଡ଼ ବଡ଼ ସ୍ରୋତ ଏଇଠି ଯାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବଡ଼ ବଡ଼ ସ୍ରୋତ ଯାଉଛି ଏଇଠି ସାନ ସାନ କୁଣ୍ଡରେ। ଆମେ ବର୍ତ୍ତମାନ ବଡ଼ କୁଣ୍ଡକୁ ଯିବା। ଏଇ ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବଡ଼ ବଡ଼ ସ୍ରୋତ ଯାଉଛି। ତ ଆମେ ବର୍ତ୍ତମାନ ବଡ଼ କୁଣ୍ଡକୁ ଯିବା, ସେଇଠି କେମିତି ଦୃଶ୍ୟ ଅଛି ଦେଖିବା। ତ ଚାଲନ୍ତୁ ବଡ଼ କୁଣ୍ଡକୁ। ତ ସାଙ୍ଗମାନେ, ଫାଇନାଲି ଆମେ ବଡ଼ କୁଣ୍ଡ ପହଞ୍ଚିଗଲୁ। ତ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି କି ବଡ଼ କୁଣ୍ଡ କେମିତି ହେଇଥାଏ। ଅତି ସୁନ୍ଦର ତାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ବଡ଼ କୁଣ୍ଡ ଆମେ ଯିବା। ତ ବର୍ତ୍ତମାନ ଆମେ ଆପଣମାନଙ୍କୁ ଦେଖେଇବୁ ବଡ଼ କୁଣ୍ଡ। ତ ବଡ଼ କୁଣ୍ଡ ସେ ସାନ କୁଣ୍ଡଠୁ ବହୁତ ବଡ଼ ବଡ଼ ଆଉ ବହୁତ ଖତରନାକ। କେତେ ବଡ଼ ଦେଖିପାରୁଥିବେ, କେତେ ବଡ଼ କୁଣ୍ଡ ଆଉ କେତେ ଗହିରିଆ ପାଣି ଏଠି, ଆପଣ ସୁଅ ଦେଖିକି ଭାବି ପାରୁଥିବେ। ଏତେ ବଡ଼ ବଡ଼ ସୁଅ କି ଏଠି ଯେଉଁମାନେ ବି ଆସିବେ ବଞ୍ଚିବାର ଚାନ୍ସ ନାହିଁ, ଡାଇରେକ୍ଟ ସ୍ୱର୍ଗକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଭୀମକୁଣ୍ଡ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଭୀମକୁଣ୍ଡ। କମେଣ୍ଟ ଜଣେଇବେ ଆପଣମାନଙ୍କୁ କେମିତି ଭୀମକୁଣ୍ଡ ଲାଗିଲା। ତ ବର୍ତ୍ତମାନ ଆମେ ତ ଏଇଠି ବ୍ଲଗିଂ ଶେଷ କରିବା। ତ ଆଉ ଗୋଟେ ବ୍ଲଗିଂ ଆରମ୍ଭ ହେବ, ଯେଉଁଠିକି ଆମେ ମା ତାରିଣୀଙ୍କ ପୀଠକୁ ଯିବା। ତ ସେ ବ୍ଲଗ୍କୁ ବି ଆପଣମାନେ ବହୁତ ଭରପୁର ମାତ୍ରାରେ ଭଲ ପାଇବା ଦେବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଶେଷରେ କହିବି, ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ଆମେ ଗାଡ଼ି ବାହାର କଲେ ବର୍ତ୍ତମାନ ପଳେଇବୁ। ତ ଆପଣମାନେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।